ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଏକ ଅଦ୍ଭୁତ ମନ୍ଦିର ଆପଣଙ୍କୁ ଦର୍ଶନ କରିବାକୁ ନେବି। ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜି କାଳିଆ ସାଆନ୍ତଙ୍କ ଅତି ପବିତ୍ର ଦିନ। ଆଜି ହିଁ ଦିନରେ ଆମେ ବାହାରିଛୁ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ କଣ୍ଟିଲୋ ନୀଳମାଧବ ଯାତ୍ରା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ସାମ୍ନାରେ ବହୁତ ଇନ୍ଦ୍ର ମହାରାଜ ଆଉ ବହୁତ ଭଲ ଭାବରେ ଆମକୁ ବର୍ଷାର ସହିତ ଆମକୁ ସ୍ୱାଗତ କରୁଛନ୍ତି। କାହିଁକି ନା ଶ୍ରୀକ୍ଷେତ୍ରରୁ ଯେଉଁମାନେ ଆସନ୍ତି, ସେମାନେ ଅତି ପବିତ୍ର ମାନଭାବରେ ଧରି ଆସନ୍ତି। କଣ୍ଟିଲୋ ନୀଳମାଧବକୁ ଦର୍ଶନ କରି ଆମେ କୃତାର୍ଥ ଲାଭ, ତାଙ୍କ ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ଯାଉଛୁ। ଆଉ ସେଠାକାର ଯାହା ନୀତି, ଯାହା ପରମ୍ପରା, ବହୁତ କିଛି ମୁଁ ଶୁଣିଛି। ଆଉ ସେଇ ସବୁକୁ ଆପଣଙ୍କ ସାମ୍ନାକୁ ମୁଁ ଆଣିବାକୁ ଏକ ଛୋଟ ପ୍ରୟାସ ବି ମଧ୍ୟ ମୁଁ କରିବି। ଯେତେ ଦୂର ସମ୍ଭବ ଆପଣଙ୍କ ସାମ୍ନାକୁ ମୁଁ ସେଇ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର, ସେଇ ନୀଳ ମାଧବଙ୍କର ଅତି ସୁନ୍ଦର ନୀତିକାନ୍ତିକୁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। 60 କିଲୋମିଟର ଦୂର ଆମେ କ୍ରସ୍ କରିସାରିଲୁଣୁ। ବର୍ତ୍ତମାନ ଆମେ ଆହୁରି 60 କିଲୋମିଟର ପାଖାପାଖି ଦୂରରେ ଅଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଏଇ ବର୍ଷାର ଉପଭୋଗ କରି ମହାପ୍ରଭୁ କଣ୍ଟିଲୋ ନୀଳମାଧବଙ୍କର ନାମ ଗାଇକି ଆଗକୁ ବଢ଼ିବା। ପ୍ରକୃତିର ସୌନ୍ଦର୍ଯ୍ୟ ରୂପ, ପ୍ରକୃତିର ଅଦ୍ଭୁତ ରୂପ, ଯେମିତିକି ସତେକି ଧରାପୃଷ୍ଠା ନୂଆ ବୋହୂ ପରି ଏଇ ଭସା ବାଦଲ, ପ୍ରକୃତିର ଗଛ, ପ୍ରକୃତିର ଛାଇ, ପ୍ରକୃତିର ଏଇ ଯେଉଁ ସୌନ୍ଦର୍ଯ୍ୟ ପରିବେଶ ମହାପ୍ରଭୁ ବି ଆମ ମଣିଷ ଜୀବନକୁ ବରଦାନ ଦେଇଛନ୍ତି, ତାକୁ ଉପଭୋଗ କରି ଆମ ଜୀବନ କେମିତି ଆମେ ଅତିବାହିତ କରିବା ଆଉ ମହାପ୍ରଭୁଙ୍କ ପ୍ରତି କେତେ ଡେଡିକେଟେଡ଼ ରହିବା, ସେଇ ସବୁ ବିଷୟରେ କାଳିଆ ସାଆନ୍ତ ବହୁତ କିଛି ବୁଝେଇଛନ୍ତି, ବହୁତ କିଛି ଆମକୁ ବି କହିଛନ୍ତି। ଆଉ ଆମେ ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ରାସ୍ତାରେ ଅଛୁ। ଆପଣ ଦେଖିପାରୁଥିବେ ବହୁତ ଏଠି ପ୍ରାକୃତିକ ଭରା ଦୃଶ୍ୟ, ପାହାଡ଼, ସେପଟେ ପାହାଡ଼ ଆଉ ଏପଟେ ଯେଉଁ ଜମି ଚାଷ, ଏପଟେ ଗଛଲତା, ସତେ ଯେମିତି ଲାଗେ ପ୍ରକୃତି ବହୁତ ପ୍ରକୃତିଠୁ ବହୁତ ଆମେ ଦୂରରେ ଅଛୁ। କିନ୍ତୁ ଯେତେବେଳେ ପ୍ରକୃତି ଭିତରେ ଆମେ ପଶିବାକୁ ଚେଷ୍ଟା କରୁ କି ପ୍ରକୃତି ପାଖାପାଖି ଆସୁ, ମନରେ ଅନେକ ରୁହେ, ଯେମିତିକି ମନକୁ ବହୁତ ଶାନ୍ତ, ମନକୁ ବହୁତ ଅଦ୍ଭୁତ ଫିଲ୍ ଆସେ। ଏଇଭଳିଆ ପରିବେଶ ସତେ ଯଦି ଆମ ଘର ପାଖରେ ଥାଆନ୍ତା, ସଦାବେଳେ ଆମେ ସୁସ୍ଥ ଥାଆନ୍ତୁ ଆଉ ନାମ ଉଚ୍ଚାରଣ କରିବା ପାଇଁକା କୌଣସି ଡିଷ୍ଟର୍ବ ବି ହୁଅନ୍ତାନି, କୌଣସି ଆମର ବାଧା ବିଘ୍ନ ବି ଆସନ୍ତାନି। ଫିର୍ ବି ଯେଉଁଠି ରହିଛି ସେଇଠି ଭଲରେ ପ୍ରଭୁ ଆମ ଜଗନ୍ନାଥ ରଖିଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କ ଶରଣରେ ଅଛୁ, ସେଇ ଯୋଗୁଁ ଆମେ ଏଇ ଯାତ୍ରା ବର୍ତ୍ତମାନ ଆଉ ଅଳ୍ପ ଦୂର ଅଛି। ଆମେ କଣ୍ଟିଲୋ ମହାଦେବ, କଣ୍ଟିଲୋ ନୀଳମାଧବଙ୍କ ପାଖକୁ ଆମେ ଯାଉଛୁ। ତେଣୁକରି ବହୁତ ମନରେ ଆନନ୍ଦ। ତେଣୁକରି ଆଉ କିଛି ଦୂର, ଆଉ କିଛି ରାସ୍ତା ଆଉ ଅତିବାହିତ ଆମେ କରି ମହାପ୍ରଭୁ କଣ୍ଟିଲୋ ନୀଳମାଧବ ପାଖକୁ ଯିବା। ଆଉ ସୌନ୍ଦର୍ଯ୍ୟ ପରିବେଶ ଆଉ ଅଦ୍ଭୁତ ପରିବେଶ, ଆଉ କ'ଣ କହିବି, ଭାଷା ନାହିଁ। କାଳିଆ ସାଆନ୍ତଙ୍କୁ ନୀଳମାଧବ ରୂପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ଏକ ଟିକେ ଆଶା ଆଉ ବିଶ୍ୱାସ। ଆସନ୍ତୁ ଯିବା। ଜୟ ଜଗନ୍ନାଥ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ କଣ୍ଟିଲୋ ନୀଳମାଧବରେ ପହଞ୍ଚିଥିଲୁ। ଆମେ ଶ୍ରୀ ନୀଳମାଧବ ମନ୍ଦିରକୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥିଲୁ। ଅନେକ ପାହାଚ ଅତିକ୍ରମ କରିବା ପରେ ଆମେ ଉପରକୁ ପହଞ୍ଚି ପାରିଥିଲୁ।
ହାତ ଗୋଡ଼ ପ୍ରକ୍ଷାଳନ କରିବା ପରେ ଆମେ ମନ୍ଦିର ପ୍ରବେଶ କରିଥିଲୁ। ମନ୍ଦିର ପ୍ରବେଶ କରିବା ପରେ ପ୍ରଥମେ ଆମେ ବେଢ଼ା ପରିକ୍ରମା କରିଥିଲୁ। ପ୍ରଥମେ ଆମେ ଦର୍ଶନ କରିଥିଲୁ ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଏକ ରୋହିଣୀ କୁଣ୍ଡ ସ୍ଥାପିତ ଅଛି। ଏହା ହେଉଛି ମହାପ୍ରଭୁଙ୍କର ଚରଣ ଚିହ୍ନ। ପ୍ରତ୍ୟେକ କଳିଙ୍ଗ ମନ୍ଦିର ପରି ଏଠାରେ ମଧ୍ୟ ପଥର ଉପରେ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମହାନଦୀର ତଟଦେଶରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଉତ୍କଳୀୟ ମନ୍ଦିର ପରି ପାଞ୍ଚ ଭାଗରେ ବିଭକ୍ତ, ଯଥା ମୁଖ୍ୟ ଦେଉଳ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏବଂ ନିଶା ଦେଉଳ। ଏହି ମନ୍ଦିର ବେଢ଼ା ମଧ୍ୟରେ ଦେଖିବାକୁ ମିଳିଥାଏ ରଘୁନାଥ ମନ୍ଦିର, ମା ବିମଳାଙ୍କ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର, ମା ସରସ୍ୱତୀ ମନ୍ଦିର, ଗୋପୀନାଥ ମନ୍ଦିର, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିର। ଏହାଛଡ଼ା ମନ୍ଦିର ବେଢ଼ା ମଧ୍ୟରେ ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ଶିବ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ଅନନ୍ତ ଶୟନ ମନ୍ଦିର, କ୍ଷେତ୍ରପାଳ ମନ୍ଦିର, ନୃସିଂହ ମନ୍ଦିର ଇତ୍ୟାଦି। ଏହା ହେଉଛି ସୂର୍ଯ୍ୟ ମଣ୍ଡପ। ଏହା ଉପରେ ସୂର୍ଯ୍ୟଦେବଙ୍କ ଏକ ସୁନ୍ଦର ବିଗ୍ରହ ପ୍ରତିଷ୍ଠା ହୋଇଛି। ଦୈନିକ ସୂର୍ଯ୍ୟ ପୂଜା ଏଠାରେ ହୋଇଥାଏ। ଏବେ ମୁଖ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରି ମହାପ୍ରଭୁ ଶ୍ରୀ ନୀଳମାଧବକୁ ଦର୍ଶନ କରିବା। ନାଟ ମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ଅତିକ୍ରମ କରି ଆମେ ଜଗମୋହନକୁ ଯାଇଥିଲୁ।
ନୀଳମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳମାଧବ ହେ ଘେନ ବାରେ ମୋ ମିନତି।
ଜୟ ନୀଳମାଧବ। ଏଇନେ ବର୍ତ୍ତମାନ ଆମେ ଦର୍ଶନ କଲୁ ନୀଳମାଧବଙ୍କୁ। ଆଉ ଅଦ୍ଭୁତ ସେ ଦର୍ଶନ, ଅଦ୍ଭୁତ ସେ ଠାକୁର। ଯେମିତି କିଛି ଅଲୌକିକ ଏଠି ଘଟୁଛି, ନିତ୍ୟମାନ ହେଉଛି, ଦିବ୍ୟମାନ ବି ପ୍ରଭୁ ଏଠି ଅଛନ୍ତି। କାରଣ ଏଇ ମହାନଦୀ ତଟରେ ଅନେକ ପାହାଡ଼ ଉପରେ, ବହୁତ ମିନିମମ୍ 100-200 ଫୁଟ ଉପରେ, 100 ଫୁଟ 150 ଫୁଟ ପାଖାପାଖି ମହାପ୍ରଭୁ ବିରାଜମାନ ଅଛନ୍ତି ପାହାଡ଼ ଉପରେ। ସେ ପାହାଡ଼ ଉପରେ ମୂର୍ତ୍ତିର ମହାପ୍ରଭୁଙ୍କ ନଖ ତଳୁ ପାଣି ବାହାରିବା ଏକ ଅଲୌକିକ କଥା। କୁହାଯାଏ କି ମହାପ୍ରଭୁଙ୍କ ଗଙ୍ଗା ସିଏ, ଆଉ କୁହାଯାଏ କି ମହାପ୍ରଭୁ ସେଇଠି ତାଙ୍କର ଲୀଳାଖେଳା କରନ୍ତି ନୀଳମାଧବ। ତେଣୁକରି ଏଇ ଏତେ ବଡ଼ ପାହାଡ଼ ଉପରେ ମହାପ୍ରଭୁଙ୍କ ନଖରୁ ପାଣି ବାହାରିବା ଏକ ଛୋଟ କଥା ନୁହଁ।
ଏହା ହିଁ ଆମ ହିନ୍ଦୁ ଧର୍ମର, ଏହା ହିଁ ଆମ ହିନ୍ଦୁ ଶାସ୍ତ୍ରର ପରମ୍ପରା ଆଉ ଏହା ହିଁ ଆମ ହିନ୍ଦୁ ଶାସ୍ତ୍ରର ମହାନତା ଯେ ପ୍ରଭୁ କେତେ ମହାନ ତାଙ୍କ ଭକ୍ତକୁ ଦେଖାନ୍ତି ଆଉ ପ୍ରଭୁ କେତେ କଷ୍ଟଦାୟକ ବି ବେଳେବେଳେ ହେଇଯାଆନ୍ତି, କାରଣ କଷ୍ଟ ନଦେଲେ ପ୍ରଭୁ ଆମେ ତାଙ୍କ ପାଖକୁ ଯିବାନି। ତେଣୁକରି ମହାପ୍ରଭୁଙ୍କୁ ଡାକିବା, ଆପଣ ହିଁ କଷ୍ଟ ଦିଅନ୍ତୁ, ଆପଣ ହିଁ ଆମ କଷ୍ଟ ହରାନ୍ତୁ। ଏବେ ଏଇନା ବେଢ଼ା ପରିକ୍ରମା କଲୁ ଆଉ ଆପଣ ଦେଖିପାରୁଥିବେ ପଛପଟେ ମୋର ସାମ୍ନାରେ ମହାନଦୀ ତଟ ଅଛି, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ମହାନଦୀ କୁହାଯାଏ। ବହୁତ ଅଦ୍ଭୁତ ଦୃଶ୍ୟ ଆଉ ତା ପଛରେ ପାହାଡ଼, ପାହାଡ଼ ମାଳରେ ଯେମିତି ପୃଥିବୀ ସତେ ଯେମିତି ନୂତନ ବୋହୂ ଭଳି ନିଜର ଓଢ଼ଣା ଢାଙ୍କିଛି ବାଦଲ ଭଳି। ଆଉ ଆପଣ ବହୁତ ସୁନ୍ଦର ନଜାରା, ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ, ଏଇଠି ମହାପ୍ରଭୁଙ୍କୁ ଆରାଧନା କରନ୍ତୁ, ନୀଳମାଧବଙ୍କୁ ଆରାଧନା କରନ୍ତୁ।
ମୁଖ୍ୟ ମନ୍ଦିରରେ ତିନୋଟି ପାର୍ଶ୍ୱରେ ନିଶା ଦିଅଁଙ୍କୁ ଦେଖିବାକୁ ମିଳିଥାଏ। ସେମାନେ ହେଉଛନ୍ତି ତ୍ରିବିକ୍ରମ, ନୃସିଂହ ଏବଂ ବରାହ। ଆଜି ଆମେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ଚତୁର୍ଭୁଜ ନାରାୟଣ ସ୍ୱରୂପ ଦର୍ଶନ କରି କୃତାର୍ଥ ହେଲୁ ଏବଂ ଏବେ ଆମେ ଖଣ୍ଡପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିବୁ। ଆପଣଙ୍କୁ ଯଦି ଆମର ଏହି ଛୋଟ ପ୍ରୟାସ ଭଲ ଲାଗିଥାଏ, ତେବେ ଆମ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ କଣ୍ଟିଲୋ ନୀଳମାଧବ।